ହରି ଓମ୍। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଆଜ୍ଞା ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ ଏବଂ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତାହେଲେ ଆସନ୍ତୁ, ଆମେମାନେ ଆମର ଅତି ପ୍ରିୟ ମାନେ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ପ୍ରାତଃ ବା ସକାଳ 5ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି ତାପରେ ଆଜି ଚତୁର୍ଥୀ ତିଥି ଭୋଗ ରହିବ। ତେଣୁ ଆଜିର ତାରିଖ ରହିଛନ୍ତି 1/4/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଯଦି ଆମେ ଆଜି ଦେଖୁଛେ, ଆଜି ମା ମଙ୍ଗଳାଙ୍କ, ବର୍ତ୍ତମାନ ଚୈତ୍ର ମାସ ଆଜ୍ଞା ଚାଲିଛି, ତେଣୁ ଆଜି ମଙ୍ଗଳାଙ୍କର ପାଳି ଯାତ୍ରା ଆଜି ରହିଛି ଏବଂ ଉତ୍କଳ ଦିବସ ମଧ୍ୟ ଆଜି, ଯେହେତୁ ଆଜି 1 ତାରିଖ ରହିଛି, ଆଜି ଉତ୍କଳ ଦିବସ ରହିଛି ଏବଂ ଗଣେଶ ଦମନକ ଉତ୍ସବ ମଧ୍ୟ ଆଜି ରହିଛି। ତେଣୁ ଯଦି ଆମେ ଆଜି ଦେଖୁଛେ, ତାହେଲେ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 41 ମିନିଟ୍ 41 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 59 ମିନିଟ୍ 11 ସେକେଣ୍ଡ, ଅର୍ଥାତ୍ 6ଟା ବେଳକୁ ଆଜି ସୂର୍ଯ୍ୟ ଆଜି ଅସ୍ତ ରହିବେ। ତେଣୁ ଯଦି ଆମେ ଆଜି ଚନ୍ଦ୍ର ଦର୍ଶନ କରିବା, ଆମର ଯେଉଁ ମୁକ୍ତ ଆକାଶ ରହିଛି ଆଜ୍ଞା, ଆକାଶଟା ସମ୍ପୂର୍ଣ୍ଣ ନିରୋଳା ସଫା ରହିଛି। ଆଜି ଆମେମାନେ ଯଦି ଦେଖିବା, ତାହେଲେ ସନ୍ଧ୍ୟାରୁ ରାତ୍ର 9ଟା 18 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଦ୍ୱିଜା ନକ୍ଷତ୍ର, ଦିନ 11ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଯଦି ଦେଖିବା, କୃତିକା ନକ୍ଷତ୍ର ବି ଆଜି ଭୋଗ ହେବା ପାଇଁ ରହିବେ। ତେଣୁ ଆଜିର ଚନ୍ଦ୍ର ମେଷ ରାଶିରେ ଦିନ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ବୃଷ ରାଶିରେ ଆଜି ଚନ୍ଦ୍ର ଗମନ କରିବେ। ତେଣୁ ଆଜିର ଘାତବାର ଆପଣମାନେ ଜାଣିଛନ୍ତି, ଆଜି ମକର ରାଶିରେ ଆଜି ଘାତବାର। ଏବଂ ଯଦି ଆମେ ଆଜି ଘାତ ଚନ୍ଦ୍ର ଦେଖିବା, ତାହେଲେ ବିଛା ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା, ସୂର୍ଯ୍ୟ ଉଦୟରୁ ଦିନ 11ଟା 7 ମିନିଟ୍ ମଧ୍ୟରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଏବଂ 11ଟା 7 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଆଜି ଆପଣଙ୍କୁ ଲାଗିବ। ତେଣୁ ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ତାହେଲେ ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଆଜି ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଯେହେତୁ ସକାଳ ପର୍ଯ୍ୟନ୍ତ ଟିକେ ତୃତୀୟା ତିଥି ରହିଛି ନା, ଆଜି ମାନେ ସକାଳ 5ଟା 43 ମିନିଟ୍ ପର୍ଯ୍ୟନ୍ତ ପୋଟଳ ଖାଇବା ପାଇଁ ଆମକୁ ମନା କରାଗଲା। ଏବଂ ଦେଖିବା 5ଟା 43 ପରେ ମୂଳା ଖାଇବା ପାଇଁ ଆମମାନଙ୍କୁ ମନା କରାଯାଇଛି। ତେଣୁ ଆଜିର ଦିନରେ କିଛି ଯଦି ଆମେ ରାହୁ କାଳ ଦେଖିବା, ତାହେଲେ ମଧ୍ୟାହ୍ନ 2ଟା 55ରୁ 4ଟା 28 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଆଜି ଭୋଗ। ଏବଂ କାଳବେଳା ଯଦି ଆମେ ଆଜି ଦେଖୁଛେ, ତାହେଲେ ସେଇ ମଧ୍ୟାହ୍ନ 1:22ରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ କାଳବେଳା ଆଜି ଭୋଗ ରହିବ। ତେଣୁ ଆଜିର ଅମୃତ ବେଳା ବା ଶୁଭ ସମୟ ରହିଛି ସୂର୍ଯ୍ୟ ଉଦୟରୁ ସକାଳ 8ଟା 6 ମିନିଟ୍ ପର୍ଯ୍ୟନ୍ତ। ଆହୁରି ଯଦି ଆମକୁ ଶୁଭ ସମୟ ଦରକାର, ତାହେଲେ ସକାଳ 9ଟା 45ରୁ ମଧ୍ୟାହ୍ନ 12ଟା 14 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ଆମ ପାଇଁ ରହିଛି। ଯଦି ଆହୁରି ଶୁଭ ସମୟ ଆବଶ୍ୟକ ପଡ଼ୁଛି, ତାହେଲେ ଆପଣ ଦେଖିବେ ମାନେ ମଧ୍ୟାହ୍ନ 4ଟା 9ରୁ ପୁରା ସନ୍ଧ୍ୟା 5ଟା 11 ମିନିଟ୍ ପର୍ଯ୍ୟନ୍ତ ଇଏ ବି ଗୋଟେ ଆଜି ଅମୃତବେଳା ଆଜି ଭୋଗ ହେବା ପାଇଁ ରହିଲା। କିନ୍ତୁ ଯଦି ଆମେ ଅତ୍ୟଧିକ ଶୁଭ ସମୟ ଦେଖିବା, ତାହେଲେ ମାହେନ୍ଦ୍ର ବେଳା ଦେଖିବା। ମାହେନ୍ଦ୍ର ବେଳା ଆଜି ଦେଖିବା ଯଦି, ତାହେଲେ ରାତ୍ର ମାନେ 7ଟା 33ରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଦିନରେ ଯେହେତୁ ଆପଣ ଦେଖନ୍ତୁ, ଆଜି ତ ଘର ପ୍ରତିଷ୍ଠା ନାହିଁ କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଜି କରିବାର ନାହିଁ, କିନ୍ତୁ ଯଦି ଆମେ ଆଜି ବାଣିଜ୍ୟ ଆରମ୍ଭ କରିବା କିମ୍ବା କୌଣସି ନିତ୍ୟାନ୍ତ କାର୍ଯ୍ୟ ପାଇଁ ଆମକୁ ଯଦି ଆଜି ବାହାରକୁ ଯିବାଟା ନିହାତି ଆବଶ୍ୟକ ପଡ଼ିଛି, ତାହେଲେ ଆମେମାନେ ଯଦି ଠିକ୍ ସମୟ ଭିତରେ ଯଦି ଆମେମାନେ ବା ଶୁଭ ସମୟ ଭିତରେ ଯଦି ଆମେମାନେ ଆମର କାର୍ଯ୍ୟ କରିବା ପାଇଁ ଆମେ ଯାତ୍ରା କରିବା, ତାହେଲେ ଆପଣ ଦେଖିବେ ସେ ଯାତ୍ରାରେ ଆମକୁ ଶୁଭ ମାନେ କାର୍ଯ୍ୟ ପାଇଁ ଶୁଭ ସମୟ ଆମକୁ ମିଳିଯିବ। ତେଣୁ ଆସନ୍ତୁ ଆମେମାନେ ଆଜି ଜାଣିବା ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ତାହେଲେ ପ୍ରଥମ ରହିଲା କ'ଣ ନା ମେଷ ରାଶି ରହିଲା। ମେଷ ରାଶିରେ 4ଟା ପର୍ଯ୍ୟନ୍ତ ଆଜି ଜନ୍ମଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିବେ, କାରଣ ବୃଷ ରାଶି ଗମନ କରିବେ। ତାପରେ ଯଦି ଦେଖିବା ତାହେଲେ ଆମ ପାଇଁ ସମୟଟା ବି ଆଜି ଅନୁକୂଳ ରହିବ। କ'ଣ ନା କିଛି ନା କିଛି କାମରେ ଆଜି ଆମକୁ ସନ୍ତୁଷ୍ଟ ଆଜି ମିଳିବ, ମାନେ ଆୟଟା ମଧ୍ୟ ଆଜି ଉତ୍ତମ ଆଜି ରହିବ। ପରିବାର ଭିତରେ ଏ ଯେଉଁ କିଛି ନା କିଛି ଗୋଟେ ମାନମନାନ୍ତର ଟିକେ ରହୁଥିଲା ନା, ନିଜର ଲୋକମାନେ ଗୋଟେ ବିରୋଧ କରୁଥିଲେ, ସେମାନେ ଆମକୁ ଆଜି ଖୁସି ଆଜି ପ୍ରଦାନ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଲୋକମାନଙ୍କ ଆଗରେ ଆଜି ଆପଣ ଦେଖେଇବାକୁ ହେବ ଏବଂ ତା ଦେହରୁ ମଧ୍ୟ କେତେକାଂଶରେ ଆପଣଙ୍କୁ ଆଜି ସଫଳତା ମିଳିବ। ଶତ୍ରୁମାନେ ଯେଉଁମାନେ ଆପଣଙ୍କୁ ହଇରାଣ ହରକତ କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ସାଙ୍ଗରେ ସାଲିସ ଆଜି କରିପାରନ୍ତି। ତେଣୁ ସମୟଟା ମଧ୍ୟ ଆମ ପାଇଁ ଆଜି ଟିକେ ଅନୁକୂଳ ଆଜି ରହିବ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ଆମେ ଯଦି ଦେଖୁଛେ, ତାହେଲେ ବ୍ୟବସାୟରେ ଏତେଟା ଆମକୁ ଲାଭଜନକ ଫଳ ଟିକେ ମିଳିବା ଟିକେ କଷ୍ଟଦାୟକ ଟିକେ ରହିବ। ମାତ୍ର ଆବଶ୍ୟକ ଯେତିକି ଆମକୁ ରହିଛି, ସିଏ ମଧ୍ୟ ଆଜି ଆମକୁ ଆଜି ମିଳିଯିବ। ଯେକୌଣସି ଉପାୟରେ ମଧ୍ୟ ଆମର ମାନେ ଯେକୌଣସି କାର୍ଯ୍ୟ ଆମର ରହିଛି, ସେ କାର୍ଯ୍ୟ ଆଜି ମଧ୍ୟ ଆଜି ସମାପନ ରହିବ। ଏହା ଆମକୁ ଟିକେ ଅତ୍ୟଧିକ କଷ୍ଟ ଟିକେ କରିବାକୁ ପଡ଼ିବ ବା ଆମକୁ ବିଭିନ୍ନ ପ୍ରକାର ମାନସିକ ଚିନ୍ତା ଟିକେ ଦେଇ ଗତି କରିବାକୁ ପଡ଼ିବ, କିନ୍ତୁ ଆଜି ଆପଣଙ୍କୁ ଆଜି ଲାଭ ପ୍ରାପ୍ତି ଘଟିବ। ମାତ୍ର ଆପଣ ଆଜି ଟିକେ ମାନେ କର୍ମ ଉପରେ ଟିକେ ଅତ୍ୟଧିକ ଫୋକସ୍ ରଖନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ଆଜି ମନ ଧ୍ୟାନ ଦେଇ ଆଜି ଆପଣ କାର୍ଯ୍ୟ କରନ୍ତୁ। କାର୍ଯ୍ୟରେ ଆପଣଙ୍କୁ ତାହେଲେ ସଫଳତା ମିଳିବ। ଏବଂ ଯଦି କିଛି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ତା ଦେହରୁ ଆଜି ଏତେଟା ଲାଭ ମିଳିବାଟା ଟିକେ କଷ୍ଟଦାୟକ ରହିବ, କାରଣ ଆଜି ଚନ୍ଦ୍ରମାନଙ୍କର ଆଜ୍ଞା ଏପଟ ସେପଟ ମାନେ ଗଣନା ରହିଛି ନା। ତେଣୁ ସେଇଭଳି ପରିସ୍ଥିତି ଆମେ ଦେଖିବା ପାଇଁ ଗଲେ ଆଜି ଗୋଟେ ମଧ୍ୟମ ଧରଣର ଫଳ ଆଜି ଭୋଗ ହେବା ପାଇଁ ରହିବ ଏବଂ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜ୍ଞା ମିଳିବ, କିମ୍ବା କିଛି ଗୋଟେ ଶୁଭ କାର୍ଯ୍ୟ ପାଇଁ ଆଜି ଗୋଟେ ଆଲୋଚନାର ଚକ୍ର ମଧ୍ୟ ଆଜି ଘରେ ରହିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟ ସଫଳତା କେତେକାଂଶରେ ମିଳିବ। ଆଉ ଛୋଟ ଛୋଟ ପିଲାମାନେ ତାଙ୍କର ଯେଉଁ କଥାକୁ ନେଇ ମାନସିକ ଯେଉଁ ଦ୍ୱନ୍ଦ୍ୱ ଆପଣମାନେ ଟିକେ ଯେଉଁ ଟିକେ ରହୁଥିଲା, ସେ ଦ୍ୱନ୍ଦ୍ୱଟା ଆଜି କେତେକାଂଶରେ ଆଜି ସମାଧାନ ଆଜି ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ମଧ୍ୟ ଆଜି ରହିପାରନ୍ତି। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ମହାପ୍ରଭୁ ନାରାୟଣ ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବୃଷ ରାଶିରେ ମାନେ ଦ୍ୱାଦଶ ଚନ୍ଦ୍ର ବି ଭୋଗ ଆଜି ରହୁଛି, କିନ୍ତୁ ସମୟ ଆଜ୍ଞା ଅନୁକୂଳ ରହିବ। ପରିଶ୍ରମ ଟିକେ କରିବାକୁ ପଡ଼ିବ। ଅତ୍ୟଧିକ କାର୍ଯ୍ୟର ଭାର ଟିକେ ଆଜି ମୁଣ୍ଡରେ ରହିବ, କିନ୍ତୁ ଆପଣ ସେ କାର୍ଯ୍ୟଟାକୁ ନେଇ ଆଣି ଆଜି ଥୋଇବା ପାଇଁ ବଢ଼ିଆ ସମୟ ଆପଣଙ୍କୁ ରହିଛି। ମାତ୍ର ଅତ୍ୟଧିକ ଶାରୀରିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଲାଗିକିରି ରହିବ, ଏ ତ ସ୍ୱାଭାବିକ କଥା। ତେଣୁ ଆପଣମାନେ ଆଜି ଟିକେ ନିଜର ଶରୀର ପ୍ରତି ଯତ୍ନ ନିଅନ୍ତୁ ଏବଂ ଉଚିତ ସମୟରେ ଉଚିତ କାର୍ଯ୍ୟର ପନ୍ଥା ଆପଣ ଆଜି ଗ୍ରହଣ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଏତେଟା ଟିକେ ଲାଭ ଟିକେ ମିଳିବା ଟିକେ କଷ୍ଟଦାୟକ ଟିକେ ରହିବ। ମାତ୍ର ଆପଣମାନଙ୍କର ମାନେ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ବୃଦ୍ଧି ଟିକେ ରହିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଯେଉଁ କିଛି କିଣା ବିକା ଯଦି ଆପଣ କରିବା ପାଇଁ ଟିକେ ଚାହୁଁଥିଲେ, ତା ଦେହରୁ ଟିକେ ଏତେଟା ଲାଭ ଟିକେ ମିଳିବା ଟିକେ କଷ୍ଟଦାୟକ ରହିବ। କିମ୍ବା ମାନେ ଆପଣ ଜାଣୁଥିବେ ଯେ ମୋର ଏ କାମଟା ଡିଲ୍ ହେବ, ଆପଣ ଦେଖିବେ ଡିଲ୍ଟା ଠିକ୍ ସମୟରେ ଗୋଟେ ମଧ୍ୟ ଗୋଟେ କ୍ୟାନସଲ୍ ହେଇଯାଇପାରେ। ତେଣୁ ଆପଣ ଚିନ୍ତା କରିବାର କିଛି ନାହିଁ। ଯେଉଁ କାମ ଆପଣ ହାତକୁ ନେଇଛନ୍ତି, ସେ କାମଟା ସୁନିଶ୍ଚିତ ଆପଣଙ୍କର ମାନେ ବିଜୟ ଉପରେ ଆପଣ ବିଜୟ ଆଜି ରହିବେ। ତା ସହିତ କିଛି ଯଦି କାମ କରୁଛନ୍ତି, ସେ କାମରେ ଆପଣଙ୍କର ମନଟା ଧର ଲାଗୁନଥିଲା, ଇଏ ଗୋଟେ କାମଟା ମୁଁ କରିବି କି ନ କରିବି, ଆପଣ ଦେଖିବେ ସେ କାମରେ ଆଜି ମଧ୍ୟ କେତେକାଂଶରେ ମନ ଆପଣଙ୍କର ରହିବ ଏବଂ ସେ କାମଟାକୁ ଆଜି ସମ୍ପୂର୍ଣ୍ଣ କରିବା ପାଇଁ ଆପଣମାନେ ଆଜି ଚେଷ୍ଟା ଜାରି ରଖନ୍ତୁ। ଆପଣ ଦେଖିବେ ସେ କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତା ସହିତ ପାରିବାରିକ କ୍ଷେତ୍ରରେ ମଧ୍ୟ ମାନେ ଆପଣମାନଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ମଧ୍ୟ ରହିବ। ତେଣୁ ବିଭିନ୍ନ ପ୍ରକାର ଦେଖିବା ପାଇଁ ଗଲେ ସମୟଟି ମଧ୍ୟ ଆମ ପାଇଁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ଆଉ ପିଲାମାନଙ୍କର କଥାକୁ ନେଇକି ମନଟା ଆଜି କେତେକାଂଶରେ ଖୁସି ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପାଇବା ପାଇଁ ସେମାନଙ୍କୁ ଆଜ୍ଞା ଟିକେ ବହୁତ ପରିଶ୍ରମ ଟିକେ କରିବାକୁ ବି ପଡ଼ିବ, କାରଣ ଚନ୍ଦ୍ରମାନଙ୍କର ଚଳନର ଏପଟ ସେପଟ ଯେଉଁ ପ୍ରଭାବ ଟିକେ ରହୁଛି, ଆମକୁ କିଛି ନା କିଛି କାମ ପାଇଁ ମାନସିକ ସ୍ତରରେ ଦୃଢ଼ ରଖି ଆମକୁ କାମ କଲେ ଆମ କାମରେ ଆମକୁ ସଫଳତା ପ୍ରାପ୍ତି ଘଟିବ। ଆଉ ବିଶେଷ ଭାବେ ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର ଆଜ୍ଞା କାର୍ଯ୍ୟକୁ ମୁଣ୍ଡରେ ରଖି ସେ କାମରେ ତାଙ୍କୁ ଟିକେ ସଫଳତା ମିଳିବା ଟିକେ ଆଜି କଷ୍ଟଦାୟକ ଟିକେ ରହିବ। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ କିଛି ନା କିଛି ଯେଉଁ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯେଉଁ କରୁଥିଲେ, ସେ କାର୍ଯ୍ୟରେ କିଛି ବିଳମ୍ବିତ ରହୁଥିଲା କିମ୍ବା କିଛି ସମ୍ମାନ ମିଳିବା ପାଇଁ ଟିକେ କଷ୍ଟଦାୟକ ରହୁଥିଲା, ଆଜି ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ଆଜ୍ଞା। ଏକାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଆଜ୍ଞା ସବୁ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। କିନ୍ତୁ ଦେଖିବା ପାଇଁ ଗଲେ ଯେହେତୁ ଆଜ୍ଞା ଦିନ ରାତି 24 ଘଣ୍ଟାରୁ ସକାଳ 6ରୁ ଆମେ 4 ପର୍ଯ୍ୟନ୍ତ ଆମ ପାଇଁ ସମୟଟା ମଧ୍ୟ ଉତ୍ତମ ରହିବ ଆଜିର ପ୍ରତ୍ୟେକ ରାଶି ପାଇଁ। ଆଜି ମୁଁ କହୁଛି, ଖାଲି ମିଥୁନ ରାଶି ନୁହଁ। ମିଥୁନ ରାଶି ପ୍ରତି ଯଦି ଆମେ ଦେଖିବା, ଆମେ ଆଜି ଯେଉଁ କର୍ମ ଗୁଡ଼ାକ ଆଜ୍ଞା କରୁଛେ ନା, ସେ କର୍ମରେ ଆମକୁ କେତେକାଂଶରେ ଆଜି ଖୁସି ମିଳିବ। ମାନେ ଆଶା ନ କରିଥିବା କାର୍ଯ୍ୟ ମଧ୍ୟ ଆଜି କେତେକାଂଶରେ ପରିପୂର୍ଣ୍ଣ ରହିବ। ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ଆଉ ବାହାରକୁ ବି ଆଜି ଯାତ୍ରା ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଯଦି ଆପଣ ଚାକିରି କରିଛନ୍ତି, ଆପଣଙ୍କ ଯେଉଁ ହାୟର ଅଥରିଟି ଅଛନ୍ତି ତାଙ୍କ ସହିତ ସମ୍ପର୍କଟା ମଧ୍ୟ ଉତ୍ତମ ମଧ୍ୟ ରହିବ। ମାତ୍ର ମାନେ ଆପଣ ଯେଉଁ କାମ କରୁଛନ୍ତି ନା, ସେ କାମରେ ଆଜି ଆପଣ ଟିକେ ମନ ଟିକେ ଲାଗିବା ଟିକେ କଷ୍ଟ ଟିକେ ରହିବ, ଅର୍ଥାତ୍ ଅନ୍ୟମନସ୍କତା ଆଜି ଆପଣ ରହିପାରନ୍ତି। ତେଣୁ ଆପଣ ଆଜି ଟିକେ ମାନେ ନିଜକୁ ସଂଯତ କରି ଆପଣ କର୍ମକୁ ଆଜି ଫୋକସ୍ କରନ୍ତୁ ଏବଂ ଲୋକମାନଙ୍କ ସହିତ ଅତ୍ୟଧିକ ଆଜି ଟିକେ ମିଳାମିଶା କରନ୍ତୁ। ଦେଖିବେ ତା ଦେହରୁ ଆପଣଙ୍କୁ ଲାଭ ଆଜି ପ୍ରାପ୍ତି ଘଟିବ। କିଛି ନା କିଛି ଯଦି ଶୁଭ କାର୍ଯ୍ୟ କରିବା ପାଇଁ ଆପଣ ଚାହୁଁଛନ୍ତି, ତା ଦେହରୁ ମଧ୍ୟ ଆଜି ମଧ୍ୟମ ଧରଣର ଟିକେ ଫଳ ଭୋଗ, ଅର୍ଥାତ୍ ଆଶାତୀତ ଫଳ ପାଇବାରୁ ଆପଣଙ୍କୁ ଆଜି ଟିକେ ବଞ୍ଚିତ ଟିକେ ହେବା ପାଇଁ ପଡ଼ିବ। ମାତ୍ର ଆପଣ ଦେଖିବେ ସମୟଟା ଆପଣଙ୍କ ପାଇଁ ଉତ୍ତମ ମଧ୍ୟ ରହିବ। ଏବଂ ଆୟ ଦେଖିବା, ଆୟ ବି ଉତ୍ତମ ଆଜ୍ଞା ରହିବ। ମାତ୍ର ବ୍ୟୟର ସେମିତି ସେଇଭଳି ଆକାରରେ ଟିକେ ଆଜି ଖର୍ଚ୍ଚ ଟିକେ ଲାଗିକିରି ରହିବ। ଏବଂ କିଛି ନା ଯେଉଁ ବନ୍ଧୁମାନଙ୍କର ବା ବନ୍ଧୁ ସ୍ୱଜନମାନଙ୍କର ଯେଉଁ ବିରୋଧ ଗୁଡ଼ାକ ଆପଣଙ୍କ ପାଖକୁ ଆସୁଥିଲା, ସେ ବିରୋଧଟା ଆଜି କେତେକାଂଶରେ ମଧ୍ୟ ଆଜି କଟିଯିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅନେକାଂଶରେ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହି ଦିନଟିକୁ ଅତି ସୁନ୍ଦର ଭାବରେ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଭଗବାନ ଶଙ୍କରଙ୍କର ଆଶିଷ ଆଜି ଆପଣଙ୍କ ପାଇଁ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ଆଜ୍ଞା। ଦଶମ ଚନ୍ଦ୍ର, ସମୟଟି ଆଜ୍ଞା ବି ଭଲ ଅଛି। କୌଣସି ରାଶି ପ୍ରତି ସମୟ ଖରାପ ରହିବ ନାହିଁ, କାରଣ ଆମେମାନେ ଯେ ପ୍ରକାର କର୍ମ କରିବା ନା, ଆମକୁ ସେମିତି ଫଳ ପାଇ ମିଳିବ। ତେଣୁ ତଥାପି ଆଜି ଚନ୍ଦ୍ରମାନଙ୍କର ଶୁଭ ବି ଆଜି ପ୍ରଭାବ ଆଜି ଆମ ଉପରେ ଟିକେ ରହିବ। ମାନେ ଦେଖିବେ ଯେଉଁ କିଛି ଦିନ ହେଲାଣି ଯେଉଁ ଅର୍ଥ କାରବାରକୁ ନେଇ ମନ ଭିତରେ ଗୋଟେ ଚିନ୍ତା ଆପଣଙ୍କର ରହୁଥିଲା, ସେ ଅର୍ଥ କାରବାରଟା ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ, ଅର୍ଥାତ୍ ଗୋଟେ ଧନ ପ୍ରାପ୍ତିର ଗୋଟେ ଯୋଗ ଆପଣଙ୍କୁ ଆଜି ରହିଛି। ବା ପରିବାର ଭିତରେ ଯେଉଁମାନଙ୍କର ଶ୍ରଦ୍ଧା ମିଳିବା କଥା ମିଳୁନଥିଲା, ତାଙ୍କ ପାଖରୁ ଆଜି ମଧ୍ୟ ଶ୍ରଦ୍ଧା ମିଳିବ। ଆଶା କରିଥିବା କାର୍ଯ୍ୟ ଆଜି କେତେକାଂଶରେ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଆଜି କେତେକାଂଶରେ ଆଜି ସମ୍ପୂର୍ଣ୍ଣ ବା ଫଳ ଆଜି ଆପଣଙ୍କୁ ମାନେ ଶୁଭ ଫଳ ଆଜି ଆପଣଙ୍କୁ ମିଳିବ। ଆୟ ମଧ୍ୟ ଉତ୍ତମ ଟିକେ ବି ରହିବ। କିନ୍ତୁ ବାଣିଜ୍ୟ କରୁଥିଲେ ବାଣିଜ୍ୟ କ୍ଷେତ୍ରରେ ଏତେଟା ଶୁଭଦାୟକ ଆମ ପାଇଁ ଆଜି ରହିବ ନାହିଁ। ମାନେ ଦେଖନ୍ତୁ, ଅତ୍ୟଧିକ ପରିଶ୍ରମ କରିବେ କିନ୍ତୁ ଫଳଟା ଟିକେ ଆଜି ଟିକେ କମ୍, ମାନେ ପରିଶ୍ରମ ଅନୁସାରେ ଫଳ ଟିକେ ମିଳିବା ଟିକେ ଆଜି କମ୍ ଟିକେ ରହିବ। କିନ୍ତୁ ଆପଣ ଆପଣଙ୍କର ପରିଶ୍ରମ କରିଚାଲନ୍ତୁ, ଆପଣ ଦେଖିବେ ଫଳ ନିଶ୍ଚୟ ଆଜ୍ଞା ମିଳିବ। ମହାପ୍ରଭୁ କହିଛନ୍ତି ନା, ଆପଣ କର୍ମ, ତମେ କର୍ମ କର, ଫଳ ଦେବା ଲୋକ ହେଉଛି ମୁଁ। ତେଣୁ ଆପଣ ନିସ୍ୱାର୍ଥପର ଭାବରେ ଆପଣ କାର୍ଯ୍ୟ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ଯେଉଁ ଫଳଟା ମିଳିବା କଥା ସୁନିଶ୍ଚିନ୍ତ ଆପଣଙ୍କୁ ମିଳିବ। ବା ଆଜି ଗୃହରେ କିଛି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ, କିଛି ସୁସମାଚାର ମଧ୍ୟ ଆପଣଙ୍କୁ ଆଜି ମଧ୍ୟ ପ୍ରାପ୍ତି ଘଟିବ। ମାତ୍ର ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଏବଂ ବାଣିଜ୍ୟିକ କ୍ଷେତ୍ରରେ ତା ସହିତ ବା ଯଦି କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ତା ଦେହରୁ ଆଜି ଟିକେ ମାନେ ଲାଭ ଟିକେ ମିଳିବା ଟିକେ କଷ୍ଟଦାୟକ ଟିକେ ରହିବ। କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରି ଆପଣଙ୍କର କାର୍ଯ୍ୟ ଆପଣ କରିଚାଲନ୍ତୁ। କହିଲି ନା ଆଜ୍ଞା, ଆପଣ ଅତ୍ୟଧିକ ମାନେ କର୍ମକୁ ଆଜି ଟିକେ ଫୋକସ୍ କରନ୍ତୁ, ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କର ହେବ ନାହିଁ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ଯେଉଁ ମନଟା ଅତି ଗୋଟେ ବ୍ୟସ୍ତତା ରହୁଥିଲା, ସେ ବ୍ୟସ୍ତତା ଆଜି କେତେକାଂଶରେ ଆପଣଙ୍କୁ ଖୁସି ଆଜି ରହିବ।
ଆଉ ମହିଳାମାନେ ମଧ୍ୟ ଆଜି ଘରକରଣା କାର୍ଯ୍ୟରେ ସେ ତାଙ୍କର ଲିପ୍ତ ରହି ସେ ମଧ୍ୟ ଆଜି ଖୁସି ରହିବେ। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଆଜି ଭୋଗ ରହିବ। ତେଣୁ ଆମେ ଏଇ ଯେଉଁ ସବୁ କାମ ଆମକୁ ଆଜ୍ଞା ରହୁଛି ନା ଆଜିର ଦିନରେ, ତେଣୁ ଆଜି ଆମେ ସକାଳୁ ସକାଳୁ ଆମେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ସୁପରାମର୍ଶ ଗ୍ରହଣ କରିବା ଏବଂ ତାଙ୍କର ଯଦି ଆମେ ଆଶୀର୍ବାଦ ଆଜି ଆମେ ଗ୍ରହଣ କରୁଛେ, ଆପଣ ଦେଖିବେ କିଛି ନା କିଛି ବିପଦ ଆମ ପାଖରୁ ଆଜି କଟିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି, ନବମ ଚନ୍ଦ୍ର ଆଜ୍ଞା। ସମୟଟି ଏତେଟା ଅନୁକୂଳ ନ ରହିଲେ ମଧ୍ୟ ଆପଣ ଦେଖିବେ ମାନେ ମାନସିକ ସ୍ତରରେ ଯେଉଁ ଆପଣ ଟିକେ କଷ୍ଟ ଯେଉଁ ଆପଣ ଭୋଗୁଥିଲେ, ସେ କଷ୍ଟଟା ଆଜି ଟିକେ ଲାଘବ ହେବା ଟିକେ କଷ୍ଟଦାୟକ ରହିବ। ଅର୍ଥାତ୍ ସେଇଭଳି ଆଜି ପରିସ୍ଥିତି ଆଜି ଆପଣ ଆଜି ଗତି କରିବେ। ଲୋକମାନଙ୍କ ପାଖରୁ ଆଜି ମଧ୍ୟ ନିନ୍ଦା ମଧ୍ୟ ଶୁଣିବାକୁ ମିଳିପାରେ କିମ୍ବା କୌଣସି ନା କୌଣସି କାର୍ଯ୍ୟକୁ ନେଇ ମନଟା ଟିକେ ଭାରାକ୍ରାନ୍ତ ରହିବ, ମାତ୍ର ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ମାନେ ଭଲ ରହିବ। ଏବଂ ଚାକିରି କ୍ଷେତ୍ରରେ ଆଶାୟୀ ଥିବା, ମାନେ ଯେଉଁ ପ୍ରମୋସନ ଆଶାୟୀ ଥିବା ବନ୍ଧୁମାନଙ୍କ ପାଇଁ ପ୍ରମୋସନ ମିଳିବାଟା ଟିକେ ଆଜି କଷ୍ଟଦାୟକ ରହିବ। କିନ୍ତୁ ଆଜି ଆପଣଙ୍କୁ ବାହାରକୁ ବି ଯାତ୍ରା କରିବା ପାଇଁ ପଡ଼ିପାରେ। କିଛି ନିଜର ଲୋକମାନଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ ଆଜି ଗୋଟେ ଅତ୍ୟଧିକ ସମୟ ଆଜି ଆମେ ତାଙ୍କୁ ଦେବା ପାଇଁ ଗୋଟେ ମଧ୍ୟ ଆଜି ଗୋଟେ ଯୋଗ ଆଜି ରହୁଛି। ତା ସହିତ କିଛି ମାନେ ଘରକୁ କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ଆଜି କରିପାରନ୍ତି, ମାନେ ସୌଖିନୀ ଜାତୀୟ ଦ୍ରବ୍ୟ ଆଜି କିଛି କିଣାକିଣି ମଧ୍ୟ କରିବା ପାଇଁ ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। କିମ୍ବା ଯଦି ଆପଣମାନେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଅର୍ଥ ନେଣଦେଣ ସଂସ୍ଥାରେ, ତାଥିରୁ ଆଜି ଏତେଟା ଲାଭ ଟିକେ ମିଳିବା ଟିକେ କଷ୍ଟଦାୟକ ରହିବ। ତେଣୁ ଆପଣ ଟାର୍ଗେଟ୍ ରଖି ଆପଣ ଆପଣଙ୍କର କାମ କରନ୍ତୁ, ଆପଣ ଦେଖିବେ କାମରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ବି ଆଜ୍ଞା ମିଳିବ। କୌଣସି ଜଣେ ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଆପଣ ମଧ୍ୟ ଆଜି କିଛି ଲାଭବାନ ମଧ୍ୟ ଆଜି ହେଇପାରନ୍ତି। ଏବଂ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମଧ୍ୟ ଖୁସି ରହିବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଅନେକାଂଶରେ ତାଙ୍କୁ ଆଜି ଲାଭ ଆଜି ମିଳିବ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ ମାନେ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣ କିଛି ବୁଲା କୁକୁରମାନଙ୍କୁ କିଛି ରୁଟି କିମ୍ବା ଛୋଟ ଛୁଆଙ୍କୁ କିଛି ଖାଦ୍ୟ ଆଜି ତାଙ୍କୁ ଦିଅନ୍ତୁ। ଆପଣ ଦେଖିବେ ଆଜି କେତେକାଂଶରେ ଆପଣଙ୍କର କାମରେ ମାନେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଅଷ୍ଟମ ଚନ୍ଦ୍ର ବି ଆଜି ଭୋଗ ଆପଣଙ୍କୁ ରହୁଛି। ଅଷ୍ଟମ ଚନ୍ଦ୍ରଟା ମାନେ ଦେଖନ୍ତୁ, ମାନେ ଯେତିକି ଆପଣଙ୍କର ଆୟ ରହିବ ତା ଅପେକ୍ଷା ଆଜି ଟିକେ ବ୍ୟୟ ଆଜି ଟିକେ ଅଧିକା ରହିବ, ଯାହାକୁ ନେଇ ମାନେ କିଛି ଗୋଟେ ଋଣଗ୍ରସ୍ତ ମଧ୍ୟ ଆଜି ଆପଣ ରହିପାରନ୍ତି। କିମ୍ବା ଆପଣମାନଙ୍କର ଯେଉଁମାନଙ୍କ ଠାରୁ ଆପଣ କିଛି ଋଣ କରିଥିଲେ ସେମାନଙ୍କର ତାଗିଦା ଟିକେ ଆଜି ଟିକେ ବୃଦ୍ଧି ଘଟିବ। ତେଣୁ ଆପଣ ପରିସ୍ଥିତି ଉପରେ ଲକ୍ଷ୍ୟ ରଖି ଆପଣ ଆପଣଙ୍କର କାମ କରନ୍ତୁ, କାରଣ ପରିସ୍ଥିତିଟା ସବୁବେଳେ ସମସ୍ତଙ୍କ ପାଇଁ ସମାନ ଟିକେ ରହିବ ନାହିଁ। ତେଣୁ ଆଜି ଯିଏ ଆଜ୍ଞା ଭିକାରୀ, କାଲି ସେ ତ ବଡ଼ ଲୋକ ରହୁଛି ନା। ତେଣୁ ଏଇ ନ୍ୟାୟରେ ଆପଣମାନେ କେବେ ବି ଚିନ୍ତା କିଛି କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯେତିକି ଅଛି ଆପଣ ସେତିକିରେ ଆଜି ରହିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଅତ୍ୟଧିକ କ୍ରୋଧ ଭାବ ଆଜି ଆପଣ ମୁଣ୍ଡରେ ଆଜି ରଖନ୍ତୁ ନାହିଁ। ଆପଣ ଦେଖିବେ ତା ଦେହରେ ଆପଣଙ୍କୁ ମଧ୍ୟ ଖୁସି ମଧ୍ୟ ମିଳିବ। ଏବଂ କିଛି ନା କିଛି କାର୍ଯ୍ୟର ଭାର ଆପଣ ମୁଣ୍ଡକୁ ନେଇ ଆପଣ ସେ କାମଟି କରିବେ, ସେ କାମରେ ବିଳମ୍ବ ରହିଲେ ମଧ୍ୟ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ମଧ୍ୟମଦାୟକ ଆଜି ଫଳ ମଧ୍ୟ ଭୋଗ ରହିବ। ତା ସହିତ କିଛି ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗଦାନ କରିପାରନ୍ତି, କିମ୍ବା ଆପଣଙ୍କ ଗୃହକୁ ଆଜି କିଛି ଶୁଭ କାର୍ଯ୍ୟ ପାଇଁ ଆପଣ ମାନେ ନିଜ ଲୋକମାନେ ମଧ୍ୟ ଆଜି ଆସିପାରନ୍ତି। ଏବଂ ଯଦି ଆମେ ଦେଖୁଛେ ଆମର ଯେଉଁ ପିଲାମାନେ ଯେଉଁ ଅଛନ୍ତି ତାଙ୍କର କଥାକୁ ନେଇ ଯେଉଁ ଗୋଟେ ଘରେ ତୁମ୍ବି ତୋଫାନ ଗୋଟେ ଲାଗିକିରି ରହୁଥିଲା, ଆଜି ତାଙ୍କର କେତେକାଂଶରେ ତା ମାନେ ତାଙ୍କର କଥାଟାରେ ଆଜି ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଟିକେ ମାନସିକ ଦୁଶ୍ଚିନ୍ତା ତାଙ୍କର ଟିକେ ଦେଖାଦେବ। ଏବଂ ବିଦ୍ୟାର୍ଥୀମାନେ ତାଙ୍କର ମଧ୍ୟ ସଫଳତା ମିଳିବା ମାନେ ଆଜି ଟିକେ କମ୍ ଟିକେ ରହିବ। ତେଣୁ ଆପଣମାନେ ଆଜି କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଆପଣ ଆପଣଙ୍କର କାର୍ଯ୍ୟକୁ ଅତ୍ୟଧିକ ସୁନ୍ଦର ଭାବରେ କରିବା ପାଇଁ ଆପଣ ଆପଣଙ୍କର ପ୍ରୟାସ ଆଜି ଆପଣ ଜାରି ରଖନ୍ତୁ। ଆପଣ ଦେଖିବେ ସେ ପ୍ରୟାସଟା ଆପଣଙ୍କ ପାଇଁ ବରଦାନ ସଦୃଶ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମାନେ ତୁଳା ରାଶି ଆଜ୍ଞା। ତୁଳା ରାଶିରେ ଯଦି ଆମେ ଦେଖୁଛେ ତାହେଲେ ଆଜି ସପ୍ତମ ଚନ୍ଦ୍ର ଆଜି ଭୋଗ, ବଢ଼ିଆ ସମୟଟି ବି ଆଜ୍ଞା ଆଜି ଆପଣଙ୍କ ପାଇଁ ରହିଛି। ଅର୍ଥାତ୍ ଦେଖନ୍ତୁ, ଯେଉଁ କିଛି ଦିନ ହେଲାଣି ଗୋଟେ ଆପଣଙ୍କ ମନରେ ଗୋଟେ ଯେଉଁ ଭାବନାଟା ଟିକେ ଖରାପ ଭାବନା ଟିକେ ରହୁଥିଲା, ସେ ଭାବନାଟା ଆଜି ଗୋଟେ ସୁଭାବନା ଅର୍ଥାତ୍ ଭଲ ଭାବନାରେ ପରିଣତ ହେବ। କିଛି ସ୍ୱାଦିଷ୍ଟ ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ।
ଅର୍ଥ ମଧ୍ୟ ଆଜି ଆପଣଙ୍କୁ କିଛି ଆଜି ମିଳିପାରେ। ପରିବାର ଭିତରେ ଆଜି ଗୋଟେ ସମ୍ପର୍କ ମଧ୍ୟ ଆଜି ଗୋଟେ ଆଜି ଉତ୍ତମ ରହିବ। କୌଣସି ନା କୌଣସି କଥାକୁ ନେଇ ଆଜି ମଧ୍ୟ ଆଜି ଆପଣ କିଛି ନା କିଛି ଆଜି ଗୋଟେ ଖୁସି ମଧ୍ୟ ଆଜି ଆପଣ ରହିବେ। ଗୃହକୁ ମଧ୍ୟ ଆଜି ଅତିଥିମାନେ ଆସିପାରନ୍ତି। ଗୋଟେ ମାନେ ଦେଖନ୍ତୁ, ଫ୍ୟୁଚର ପ୍ଲାନିଂ କରିବା ପାଇଁ ଆଜି ଆପଣଙ୍କୁ ମଧ୍ୟ ବଢ଼ିଆ ସମୟଟି ଆଜି ଆପଣଙ୍କୁ ରହିଛି ଏବଂ ତା ଦେହରେ ମଧ୍ୟ ଆଜି ଆପଣଙ୍କୁ କିଛି ଗୋଟେ ମାନେ ଭଲ ବାଟ ଆଜି ଗୋଟେ ଆପଣଙ୍କୁ ବାହାରିବ। କିଛି ଯଦି ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି ମଧ୍ୟ ସମୟଟା ଆଜି ଆପଣଙ୍କ ପାଇଁ ଭଲ ମଧ୍ୟ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଆଜି ଉତ୍ତମ ରହିବ। ମାନସିକ ସ୍ତରରେ ଖୁସି ରହିବାରୁ ଆପଣମାନେ ଯେଉଁମାନେ ନିନ୍ଦୁକମାନେ ଅଛନ୍ତି, ସେମାନଙ୍କର ଦେହରେ ଆଜ୍ଞା ଯିବ ନା, ସେମାନେ ନିନ୍ଦା କରିବେ। ତେଣୁ ତାଙ୍କ କଥାକୁ ଆପଣ ଛାଡ଼ି ଦିଅନ୍ତୁ। ତେଣୁ ଗରମ ପାଣିରେ ଆଜ୍ଞା କ'ଣ ଘର ପୋଡ଼ିଯାଏ କି? ପୋଡ଼ିଯାଏନି ନା। ତେଣୁ ସେଇ ନ୍ୟାୟରେ ଆପଣ ତାଙ୍କ କଥା କୌଣସି ଶୁଣନ୍ତୁ ନାହିଁ। ଆପଣ ଆପଣଙ୍କର କାମ କରି ଚାଲନ୍ତୁ ଏବଂ ଆପଣ ଏ ପ୍ରକାର କିଛି କାମ କରନ୍ତୁ ନାହିଁ, ମାନେ ଯାହାକୁ ନେଇ ଲୋକମାନଙ୍କର ମନରେ ଗୋଟେ ଖରାପ ଚିନ୍ତା ଆସିବ। ତେଣୁ ଆଜି ଆପଣ ମନ ସ୍ଥିର ରଖି ଆପଣ ଆପଣଙ୍କର କାର୍ଯ୍ୟକୁ ଆପଣ ଆଗେଇ ଆଗେଇ ନିଅନ୍ତୁ। ଆପଣ ଦେଖିବେ ତା ଦେହରେ ଆପଣଙ୍କୁ ଶୁଭ ମାନେ କାର୍ଯ୍ୟ କରିବା ପାଇଁ ସମୟଟା ଅନୁକୂଳ ରହିବ ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟା ବି ଭଲ ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଆଜି ନ ରହି ଆଜି ଆର୍ଥିକ ବିଭିନ୍ନ ପ୍ରକାର ସମସ୍ୟାଟା ଆଜି ସମାଧାନର ମଧ୍ୟ ବାଟ ରହିବ। ମାନେ କିଛି ନୂତନ ଦ୍ରବ୍ୟ ମଧ୍ୟ ଆଜି ପ୍ରାପ୍ତି ମଧ୍ୟ ଘଟିପାରେ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି ଆଜି କାମକୁ ନେଇ ଆଜି ଖୁସି ମଧ୍ୟ ସେମାନେ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ମଧ୍ୟ ତାଙ୍କୁ ସଫଳତା ମିଳିବ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ଆଜ୍ଞା, ସମୟଟା ନା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଷଷ୍ଠ ଚନ୍ଦ୍ର, ତା ସହିତ ବି ଘାତଚନ୍ଦ୍ର ଆଜ୍ଞା ଭୋଗ ରହିଛି। ବର୍ତ୍ତମାନ ଆଜ୍ଞା ଶୁକ୍ଳପକ୍ଷ ଚାଲିଛି। ଚନ୍ଦ୍ରମାନଙ୍କର ପ୍ରଭାବ ଆମ ଉପରେ କେତେକାଂଶରେ ଭଲ ରହିବ। ମାନେ ଦେଖନ୍ତୁ, ଆପଣମାନଙ୍କର ପଛରେ ଯେଉଁମାନେ ନିନ୍ଦା କରୁଥିଲେ, ଯେଉଁମାନେ ଆପଣଙ୍କୁ ଖରାପ କହୁଥିଲେ, ସେମାନେ ଆଜି ଆପଣଙ୍କ ସହିତ ସୁସମ୍ପର୍କ ସ୍ଥାପନା କରିବା ପାଇଁ ଗୋଟେ ବଢ଼ିଆ ଯୋଗ ରହିଛି। ବିଭିନ୍ନ ପ୍ରକାର କାମର ମାନେ କାର୍ଯ୍ୟର ଭାର ଆଜି ମୁଣ୍ଡ ଉପରେ ରହିବ, ଅର୍ଥାତ୍ ଗୋଟେ ଚାପଗ୍ରସ୍ତ ରହି ଆଜି ଆପଣ ଆଜି କାର୍ଯ୍ୟ ଆପଣ କରିବେ। ତା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ ରହିବ। କିଛି ନୂତନ ନିଯୁକ୍ତିର ମଧ୍ୟ ସୂଚନା ମଧ୍ୟ ଆଜି ଗୋଟେ ରହୁଛି, କିମ୍ବା ଆଶାୟୀ ଥିବା ଚାକିରି ଆଶାୟୀ ଥିବା ବନ୍ଧୁମାନଙ୍କ ପାଇଁ ମଧ୍ୟ ଆଜି କିଛି ଗୋଟେ ଭଲ ସମୟ ଟିକେ ଆଜି ଆପଣଙ୍କ ପାଇଁ ବି ରହିଛି। ଆପଣମାନେ ପ୍ରୟାସ ଆଜ୍ଞା ରଖନ୍ତୁ, ଜାରି ରଖନ୍ତୁ, ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ତେଣୁ ଆଜି ଆପଣ ମାନେ ନିଜକୁ ନିଜେ ପ୍ରସ୍ତୁତ କରନ୍ତୁ ଆଜି ଏକା ଏକା ଲଢ଼ିବା ପାଇଁ। କାହାର ସାହାରା ଆଜି ଆପଣ ଖୋଜନ୍ତୁ ନାହିଁ। ଆପଣ ଦେଖିବେ, ଆପଣ ଯଦି ଆଜି ଏକା ଏକା ଲଢ଼ୁଛନ୍ତି, ତା ଦେହରେ ଆପଣଙ୍କୁ ମଧ୍ୟ ବିଜୟୀ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଯେଉଁ ସମ୍ପର୍କଟା ଟିକେ ଅତ୍ୟଧିକ ଖରାପ ଟିକେ ରହୁଥିଲା, ସେ ସମ୍ପର୍କଟା ଆଜି ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣ ନିଜକୁ ଆଜି ଟିକେ ସଜାଡ଼ି ଦିଅନ୍ତୁ। ଆପଣ ଦେଖିବେ ତା ଦେହରେ ଆପଣଙ୍କୁ ଖୁସି ଆଜି ମିଳିବ। ଟିକେ କଷ୍ଟ ଟିକେ ଆଜ୍ଞା ରହିବ, କିନ୍ତୁ ଖୁସି ଆଜି ଆପଣଙ୍କୁ ମିଳିବ। ଆର୍ଥିକ ନେଣଦେଣ ସଂସ୍ଥାରେ ମଧ୍ୟ ଯଦି କାମ କରୁଛନ୍ତି, ଆଜି ଗୋଟେ ମଧ୍ୟମ ଧରଣର ଫଳ, ଅର୍ଥାତ୍ ଆଶାତୀତ ଫଳ। ଆପଣ ଯେଉଁ ମନରେ ଗୋଟେ ଆଶା କରିଥିଲେ ମୋତେ ଆଜି କିଛି ଗୋଟେ ମିଳିବ, ମାନେ ତା ଆଶାତୀତ ଫଳ ପାଇବାରୁ ଆଜି ଆପଣ ଟିକେ ବଞ୍ଚିତ ଟିକେ ରହିବ। ମାତ୍ର ଆପଣ ଯେଉଁ ବହୁତ ଆଶା କରିଥିଲେ, ଅଳ୍ପ କିନ୍ତୁ ମିଳିବ। କିନ୍ତୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଆବଶ୍ୟକତା ଯେଉଁ ରହିଛି, ସେ ଆବଶ୍ୟକତା ମଧ୍ୟ ଆଜି ପୂର୍ଣ୍ଣତା ଆଜି ରହିବ। ତା ସହିତ ଆପଣଙ୍କୁ କୋର୍ଟ କଚେରୀ ମାମଲା ଆଜି ପଡ଼ିବାକୁ ପଡ଼ିପାରେ। ତେଣୁ ଆପଣ ସତର୍କତାର ସହ ଆପଣ ଆଜି କାମ କରନ୍ତୁ। କାହାରି ମନରେ ବି ଆଜି କଷ୍ଟ ଦେବା ପାଇଁ ଚେଷ୍ଟା ଆପଣ କରନ୍ତୁ ନାହିଁ। ଆପଣ ନିଜେ ନିଜେ କାର୍ଯ୍ୟ ଉପରେ ଫୋକସ୍ ରଖି ଆପଣ ଆପଣଙ୍କର କାମ କରନ୍ତୁ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖିବା, ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଆଜି ମଧ୍ୟ ସଫଳତା ମଧ୍ୟ ମିଳିବ। ମାତ୍ର ମହିଳାମାନେ କିଛି ନା କିଛି କାମକୁ ନେଇ ଗୋଟେ ମାନସିକ ଦୁଶ୍ଚିନ୍ତା ଆଜି ତାଙ୍କୁ ଟିକେ ଦେଖାଦେବ। ତେଣୁ ଆପଣମାନଙ୍କ ପାଇଁ ଆଜି ଗୋଟେ କାମ ରହିଛି। ଆପଣମାନେ ସମସ୍ତେ ସକାଳୁ ସକାଳୁ ଆଜି ଭଗବାନ ନୃସିଂହଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁଗୁଡ଼ାକ ସବୁ ବିପଦ ଆମ ଉପରକୁ ଆଜି ଆସୁଛି, ସେ ବିପଦ ଗୁଡ଼ାକ କେତେକାଂଶରେ ଆଜି ଦୂରୀଭୂତ ରହିବ। ତେଣୁ ଆମେ ଯଦି ଦେଖୁଛେ ଆଜି ମାନେ ଧନୁରାଶି, ଧନୁରାଶିରେ ପଞ୍ଚମ ଚନ୍ଦ୍ର ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ଭୋଗ। ମାନେ ଦେଖନ୍ତୁ, ଗୋଟେ ଅର୍ଥ ଖର୍ଚ୍ଚ ଆଜି ଟିକେ ଅତ୍ୟଧିକ ଟିକେ ରହିବ, ମାତ୍ର ଆୟ ମଧ୍ୟ ଆଜି ସେମିତି ଉତ୍ତମ ରହିବ। ଆପଣଙ୍କୁ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତି ଘଟିବ। କିଛି ବ୍ୟବସାୟରେ ମଧ୍ୟ ଆଜି ଉନ୍ନତି ମଧ୍ୟ ଆଜି ଆପଣଙ୍କର ରହିବ। କିଛି ଶୁଭ କାର୍ଯ୍ୟ କରିବା ପାଇଁ ଆପଣମାନେ ମଧ୍ୟ ଆଜି ନିଜକୁ ପ୍ରସ୍ତୁତ ରଖି ସେ କାର୍ଯ୍ୟରେ ଆପଣଙ୍କୁ ଆଜି ମଧ୍ୟ ବିଜୟୀ ଆଜି ଆପଣ ହେବେ।
କିଛି ନା କିଛି ପାରିବାରିକ ଦୁଃଖ ଆଜି ଟିକେ ମଧ୍ୟ ରହିବ। ଗୃହରେ ଆଜି କିଛି ଗୋଟେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ତା ସହିତ କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆପଣ ମଧ୍ୟ ଆଜି ଶ୍ରଦ୍ଧା ଭାଜନ ମଧ୍ୟ ଆଜି ରହିବେ। କାମଟିକୁ ଠିକ୍ ଭାବରେ ଆପଣ ଆପଣଙ୍କର କାମ ଆପଣ କରନ୍ତୁ ଏବଂ କୌଣସି ପ୍ରକାର ମାନସିକ ଚାପ ରଖି ଆପଣ କୌଣସି ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୁରା ଫ୍ରି ଫାଙ୍କରେ ଆଜି ଆପଣମାନେ ମିଶନ୍ତୁ ଏବଂ ଆପଣ ଦେଖିବେ, ଆପଣ ଯଦି ମାନେ ନିଜକୁ ପୁରା ଖୁସିରେ ରଖି ଆପଣ ଯଦି କାମ କରୁଛନ୍ତି ନା, ଯେଉଁମାନେ ଆପଣଙ୍କର ଶତ୍ରୁମାନେ ଅଛନ୍ତି, କାରଣ ସମସ୍ତଙ୍କ ଜୀବନରେ ଆଜ୍ଞା ଶତ୍ରୁମାନେ ଅଛନ୍ତି, ଯେଉଁମାନେ ଶତ୍ରୁମାନେ ଅଛନ୍ତି ସେମାନେ ଆଜି ଆପଣଙ୍କ ସହିତ ମିତ୍ରତା ମଧ୍ୟ କରିବେ। ଏବଂ ଭୂମି ବାହନ କ୍ଷେତ୍ରରୁ ଆଜି ଏତେଟା ଲାଭ ଟିକେ ମିଳିବା ଟିକେ କଷ୍ଟଦାୟକ ରହିବ। ତା ସହିତ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ବି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମାତ୍ର ମହିଳାମାନେ କିଛି ନା କିଛି କାମରେ ଆଜି ତାଙ୍କୁ ଖୁସି ଆଜି ମିଳିବ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ କେତେକାଂଶ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେ ସମାଧାନର ଆଜି ବାଟ ଆଜି ଖୋଲିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। ଚତୁର୍ଥ ଚନ୍ଦ୍ର, ତା ସହିତ ଘାତବାର ବି ଟିକେ ଭୋଗ। ଦେଖନ୍ତୁ, ଘାତବାର ବି ଟିକେ ଭୋଗ ରହିଲା, ଅର୍ଥାତ୍ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମକୁ ଟିକେ ବିଳମ୍ବ ଟିକେ ଦେଖାଦେବ। ମାତ୍ର ଚତୁର୍ଥ ଚନ୍ଦ୍ର ହେତୁ ଭଲ ଭଲ ଭୋଜନ ମିଳିବ, ପରିବାରରେ ଗୋଟେ ଆନନ୍ଦର ବାତାବରଣ ରହିବ। ମାନେ ଯାହାକୁ ଯାହା କିଛି କାମ ଆଜି କହିବେ, ସେ କାମ ମଧ୍ୟ ଆଜି ସେମାନେ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗରେ ବି ଆଜି ହାତ ବଢ଼େଇ ପାରନ୍ତି। ଆୟ ମାନେ ମଧ୍ୟମ ଧରଣର ରହିବ, କିନ୍ତୁ ବ୍ୟୟ ଆଜି ଅତ୍ୟଧିକ ଲାଗିବ। ଅର୍ଥାତ୍ ଗୃହକୁ ଆଜି କିଛି ଅତିଥିମାନେ ବି ଆଜି ଆସିପାରନ୍ତି। ଶୁଭ କାର୍ଯ୍ୟ ପାଇଁ ଆଜି କିଛି ଧନ ଆଜି ଖର୍ଚ୍ଚ ରହିବ। ଯେଉଁମାନେ ଆପଣଙ୍କୁ ମାନେ ଖରାପ କହୁଥିଲେ, ଆପଣଙ୍କ ସହିତ ତାଙ୍କର ପଡ଼ୁନଥିଲା, ଆଜି ଦେଖିବେ ତାଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ନିଜକୁ ନିଜେ ଆଜି ଗୋଟେ ମାନେ ରାଜା ଭଳି ନିଜେ ଆଜି ଅନୁଭବ ଆପଣ କରିବେ ଏବଂ ପାରିବାରିକ ସ୍ତରରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁବାନ୍ଧବମାନଙ୍କର ସ୍ନେହ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଆଜି ଘଟିବ। ତା ସହିତ କିଛି ନା କିଛି ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗଦାନ କରିପାରନ୍ତି କିମ୍ବା ଆପଣଙ୍କର ଗୃହରେ ଆଜି କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ତେଣୁ ଆଜି ଦିନଟି ମଧ୍ୟ ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ଆଜି ଫଳ ଭୋଗ ରହିବ। ଚିନ୍ତା କରିବାର ଆଜ୍ଞା କିଛି ନାହିଁ। ଆପଣ ମହାପ୍ରଭୁଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ବି ବହୁତ ଅନୁକୂଳ ଟିକେ ରହିବ, କିନ୍ତୁ ମାନସିକ ଦୁଶ୍ଚିନ୍ତା ଦେଇ ସେମାନେ ଟିକେ ଗତି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜ୍ଞା ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ଆଉ ମହିଳାମାନେ କିଛି ନା କିଛି କାମକୁ ନେଇ, ଯେହେତୁ ଘାତବାର ରହୁଛି, ଯେଉଁ କାମରେ ଆଜ୍ଞା ଟିକେ ବିଳମ୍ବ ଘଟୁଛି, ତେଣୁ ସେମାନେ ନିଜକୁ ଧୈର୍ଯ୍ୟ ଧରି ସେମାନେ ତାଙ୍କର କାମ କରନ୍ତୁ, ତାଙ୍କୁ ସଫଳତା ମିଳିବ। ତେଣୁ ସମସ୍ତ ପ୍ରକାର କାମରେ ଅତ୍ୟଧିକ ସଫଳତା ପାଇବା ପାଇଁ ବା ଯେଉଁଗୁଡ଼ାକ ଆପଣଙ୍କର ଅସୁବିଧା ଟିକେ ରହିଛି, ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ମହାପ୍ରଭୁଙ୍କର କୃପାରୁ ସମସ୍ତ ପ୍ରକାର ଆପଣଙ୍କର ଦୁଃଖ କ୍ଲେଶ ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ତୃତୀୟ ଚନ୍ଦ୍ର ଆଜ୍ଞା ଭୋଗ। ବଢ଼ିଆ ରହିଛି ଆପଣଙ୍କ ପାଇଁ ସମୟ। ମାନେ ଦେଖନ୍ତୁ, ଆପଣଙ୍କର ଯେଉଁ କାମ କରୁଛନ୍ତି ଆପଣ ନା, ସେ କାମରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ନିନ୍ଦୁକମାନଙ୍କର ଆଜ୍ଞା ତ ନିନ୍ଦା ରହିବ, ମାତ୍ର ସେ ନିନ୍ଦାଟା ଆଜି ଆପଣଙ୍କ ପାଇଁ ଗୋଟେ ବରଦାନ ସଦୃଶ ଆଜି ରହିବ। ଆଜି ଯେକୌଣସି କାମରେ ଆପଣ ହାତ ଦେଉଛନ୍ତି, ସେ କାମଟା ମଧ୍ୟ ଆଜି ସହଜରେ ଆଜି ସେ କାମଟା ଆଜି ହେଇଯିବ। ମାନେ ଯେଉଁ ଜଟିଳ ପରିସ୍ଥିତି ରହୁଥିଲା, ସେ ଜଟିଳତା ଆଜି ଆସିବ ନାହିଁ। ଏବଂ ଆପଣମାନେ ମଧ୍ୟ ଆଜି ବାହାରକୁ ବି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କୌଣସି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। କିଛି ମାନେ ଫ୍ୟୁଚର ପ୍ଲାନିଂ କରି ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ରହିବ। ସ୍ୱାଦିଷ୍ଟ ଭୋଜନ ବି ମିଳିବ ଆଜ୍ଞା। ମାନେ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ମଧ୍ୟ ଖୁସି ରହିବ। ପାରିବାରିକ ଦୁଶ୍ଚିନ୍ତା ମଧ୍ୟ ଆଜି ଟିକେ ଦୂରୀଭୂତ ଆଜି ରହିବ ଏବଂ ଗୋଟେ ନୂତନ କାର୍ଯ୍ୟ ପନ୍ଥା ଗ୍ରହଣ କରିବା ପାଇଁ ଆଜି ସମୟଟା ଆମ ପାଇଁ ଅନୁକୂଳ ରହିବ। ବଢ଼ିଆ ସମୟଟିଏ ମଧ୍ୟ ରହିଛି। ତେଣୁ ଆମକୁ ଆଜି ଆଜ୍ଞା ଦେଖନ୍ତୁ, ଆମେ ଯେଉଁ ସବୁ କାମ କରିବା ନା, ଆମେ ଟିକେ ଆଜି ଭାବିଚିନ୍ତି ଟିକେ କାମ କରିବାକୁ ପଡ଼ିବ। ହଠାତ୍ ନିଷ୍ପତ୍ତି ଆମ ପାଇଁ ଗୋଟେ କାଳ ରହିପାରେ। ତେଣୁ ଆମେ ଯଦି ଭାବିଚିନ୍ତି କାମଟା କରିବା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ କେତେକାଂଶରେ ଆଜି ଲାଭଦାୟକ ଆଜି ଜିନିଷଟି ରହିବ। ମହିଳାମାନେ ଆଜି ମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର କାମ ମୁଣ୍ଡରେ ରଖି ସିଏ ବି ଆଜି ଟିକେ ଚାପଗ୍ରସ୍ତରେ ଟିକେ ରହିପାରନ୍ତି। ତେଣୁ ଆଜି ଏତେଟା ଚାପ ଆପଣ ମୁଣ୍ଡରେ ଆଜି ରଖନ୍ତୁ ନାହିଁ। ଆପଣ ଯେତିକି କାର୍ଯ୍ୟ ପାରୁଛନ୍ତି କରିବା ପାଇଁ, ସେ କାମ ସେତିକି ଆଜି କରନ୍ତୁ, ଆପଣଙ୍କୁ ଖୁସି ମିଳିବ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବା ତାଙ୍କ ପାଇଁ ଟିକେ ଅନୁକୂଳ ଟିକେ ରହିବ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ଆମେମାନେ ସକାଳୁ ସକାଳୁ, ଆଜି ତ ମାଆଙ୍କର ବାର ରହିଛି ଆଜ୍ଞା, ତେଣୁ ଆଜି ସକାଳୁ ସକାଳୁ ମା ମଙ୍ଗଳାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ, ନଚେତ୍ ମାଆଙ୍କର ଆପଣ ଦର୍ଶନ କରନ୍ତୁ। ଆପଣ ଦେଖିବେ ମନଟା ଆପଣଙ୍କର ବହୁତ ଖୁସିରେ ଖୁସିରେ ଆଜି ସମୟଟି ଅତିବାହିତ ରହିଯିବ। ତେଣୁ ସବା ଶେଷ ରାଶିରେ ଦେଖିବା ମୀନ ରାଶିରେ ଦ୍ୱିତୀୟ ଚନ୍ଦ୍ର, ଚନ୍ଦ୍ରମାନଙ୍କର ପ୍ରଭାବ ଆଜ୍ଞା ଖରାପ ରହିବ। କାରଣ ଦ୍ୱିତୀୟ ଆମେ ଜାଣିଛେ ଦ୍ୱିତୀୟ ଚନ୍ଦ୍ର ପ୍ରଭାବ ଏତେଟା ଭଲ ରହିବ ନାହିଁ, କିନ୍ତୁ ଆପଣ ଦେଖିବେ ଆପଣଙ୍କର ବି କୌଣସି ପ୍ରକାର ଅସୁବିଧା ହେବ ନାହିଁ। କାହିଁକି ମୁଁ କହୁଛି ନା, ଯଦି ଚନ୍ଦ୍ରମାନଙ୍କର ଆଜି ଅଛି ନା 4ଟା ପର୍ଯ୍ୟନ୍ତ ଆଜ୍ଞା ଦ୍ୱିତୀୟ ଚନ୍ଦ୍ର, ତାପରେ ଜନ୍ମଚନ୍ଦ୍ର ପଳେଇ ଆସିବେ କିମ୍ବା ଏକାଦଶ ଚନ୍ଦ୍ର ପଳେଇ ଆସିବେ। ତେଣୁ ଆପଣମାନେ କିଛି ଚିନ୍ତା କରିବାର ନାହିଁ। କାହିଁକି ଆଜ୍ଞା ଚିନ୍ତା କରିବେ? କାମଟା ଆପଣଙ୍କର କେତେକାଂଶରେ ମାନେ ସମସ୍ୟା ଯେଉଁ ସମସ୍ୟା ଗୁଡ଼ାକ ରହିଛି, କାରଣ ମଣିଷ ଜୀବନ ଆଜ୍ଞା ସମସ୍ୟା ରହିଛି, ଯେଉଁ ସମସ୍ୟା ରହିଛି ତାକୁ ଆମେମାନେ ସମାଧାନ କରିବା ପାଇଁ ଯଦି ଚେଷ୍ଟା କରିବା ତାହେଲେ ଆମକୁ ସୁନିଶ୍ଚିତ ସଫଳତା ମିଳିବ। ଆଉ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ ରହିବ। କିଛି ନା କିଛି କାମର ଭାର ଟିକେ ଆଜି ମୁଣ୍ଡରେ ରହିବ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, କିନ୍ତୁ ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ନୂତନ କର୍ମ ନିଯୁକ୍ତିର ମଧ୍ୟ ସୂଚନା ମଧ୍ୟ ଆଜି ଆପଣ ପାଇପାରନ୍ତି। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟର ପନ୍ଥାକୁ ଆଜି ଆପଣ ଗ୍ରହଣ କରିବେ, ତା ଦେହରୁ ଆଜି ମଧ୍ୟ କେତେକାଂଶରେ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଜଣେ ପୁରାତନ ବନ୍ଧୁ, ମାନେ ଯେଉଁଦିନ ମାନେ ଯାହାଙ୍କ ସହିତ ଆପଣମାନଙ୍କର ବହୁତ ଗୋଟେ ଭଲ ସମ୍ପର୍କ ରହିଥିଲା, କିଛି ଦିନ ହେଲେ ଯେଉଁମାନେ ସବୁ ବିଚ୍ୟୁତ ହେଇଯାଇଥିଲେ ବା ଆପଣ ଛାଡ଼ିଛୁଡ଼ା ଟିକେ ହେଇଯାଇଥିଲେ, ଆପଣ ଦେଖିବେ ସେମାନେ ଆଜି ଆପଣଙ୍କ ପାଖକୁ ଆଜି ଆସିପାରନ୍ତି ବା ତାଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ଆଜି ମାନେ ମିଳିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ କରିବା ପାଇଁ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ମଧ୍ୟ ରହିପାରନ୍ତି। ଏବଂ ଆମର ଯେଉଁ ପିଲାମାନେ ଯେଉଁ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସମୟଟା ଟିକେ ଏତେଟା ଅନୁକୂଳ ରହିବ ନାହିଁ। କାରଣ ଦେଖନ୍ତୁ, ଛୋଟ ଛୁଆଙ୍କର ବର୍ତ୍ତମାନ ଖରାଦିନ, ଛୋଟ ଛୁଆଙ୍କର ଶାରୀରିକ ଟିକେ ଅସୁସ୍ଥ ଟିକେ ଦେଖାଦେବ। ତେଣୁ ଆପଣମାନେ ପିଲାମାନଙ୍କର ଆଜି ଟିକେ ଅତ୍ୟଧିକ ଯତ୍ନ ଟିକେ ନିଅନ୍ତୁ ଏବଂ ମାନେ ପରିବାର ଭିତରେ ଆଜି ଆପଣଙ୍କୁ ଅତ୍ୟଧିକ ସମୟ ଟିକେ ଆଜି ଆପଣ ଟିକେ ଦିଅନ୍ତୁ। ମନ ଖୋଲି ଆପଣ ଆପଣଙ୍କର ମନ କଥା ନିଜର ଲୋକମାନଙ୍କ ଆଗରେ ଦେଖନ୍ତୁ, ବାହାର ଲୋକ ନାହିଁ, ଯେଉଁମାନେ ନିଜର, ଅର୍ଥାତ୍ ନିଜର ଲୋକ ଆଜ୍ଞା କିଏ ଜାଣିଛନ୍ତି? ଭାଇ ଭଉଣୀ ବି ନିଜର ଲୋକ ନୁହନ୍ତି, ଅତ୍ୟଧିକ ନିଜର ହେଉଛନ୍ତି ବାପା ମା। ଆପଣ ଯଦି ବାବା ମା ନାହାନ୍ତି ତାହେଲେ କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସବୁଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କଠାରୁ ଆଜି ଆପଣ ପରାମର୍ଶ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର ମନର କଥାଟା ତାଙ୍କ ଆଗରେ ଆଜି ପ୍ରକାଶ କରନ୍ତୁ। ତାଙ୍କ ପାଖରୁ ଯେଉଁ ଆଜ୍ଞା ଆସିବ ନା, ସେ ପୁରା ଠିକ୍ ଚିହ୍ନ ମାରି ସେ ଆପଣଙ୍କୁ ଆଜି ସବୁ ସମସ୍ୟାର ସମାଧାନ କରିବା ପାଇଁ ବାଟଟି ଆଜି ବତେଇ ଦେବେ। ତେଣୁ ଆଜି ଆପଣମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା କରନ୍ତୁ, ତାଙ୍କୁ ଅତ୍ୟଧିକ ଆଜି ମାନେ ତାଙ୍କ ସହିତ ସୁପରାମର୍ଶ ବି ଗ୍ରହଣ କରନ୍ତୁ। ସେ ଯଦି ନ କହୁଛନ୍ତି ତାଙ୍କ ପଛରେ ଲାଗିକି ଆଜି ଆପଣ ପରାମର୍ଶ ଆଣନ୍ତୁ, ଦେଖିବେ ସେ ପରାମର୍ଶଟା ଆପଣଙ୍କ ପାଇଁ ଆଜି ଶୁଭଦାୟକ ଆଜି ରହିବ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଅଳ୍ପ ଆମେ ଆପଣମାନଙ୍କ ଆଗରେ ଶ୍ରବଣ କରାଉଛୁ। ତେଣୁ ଆପଣମାନଙ୍କର ଆଜ୍ଞା ଭଲ ପାଇବାଟା ଆମ ଉପରେ ଏମିତି ରହିଥାଉ, ଆଉ ଆପଣଙ୍କ ଯେଉଁ ଶ୍ରଦ୍ଧା ଏବଂ ସ୍ନେହ ଏବଂ ଭଲ ପାଇବା ଆମମାନଙ୍କ ପାଇଁ ବହୁତ ଖୁସିର ସମୟଟିଏ ମଧ୍ୟ ରହୁଛି। ତା ସହିତ ଏଇଭଳି ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦେଉଥାନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଦେଖିବେ ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ଘଣ୍ଟା ଚିହ୍ନ ଆସିବ, ଘଣ୍ଟି ଚିହ୍ନ, ତାକୁ ମଧ୍ୟ ଚିପି ଦିଅନ୍ତୁ। କାହିଁକି କହିଲେ ଆମର ପ୍ରତ୍ୟେକ ଦିନ ଆଜ୍ଞା ପଞ୍ଚାଙ୍ଗ ଅପଲୋଡ଼ କରାଯାଉଛି ଏବଂ ଆହୁରି ମଧ୍ୟ ଆଗକୁ ଆଗକୁ ବିଭିନ୍ନ ପ୍ରକାର ଏଇ ମାନେ ଆମର ରାଶି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ଅପଲୋଡ଼ କରାଯିବ। ଆପଣ ଦେଖିବେ କେଉଁ ବାରେ କ'ଣ ପିନ୍ଧିଲେ ଆମ ପାଇଁ ଶୁଭ ରହିବ, ଆମମାନଙ୍କ ପାଇଁ ରାଶିର ଆମର ଆମମାନଙ୍କ ଯେଉଁ ରାଶି ରହିଛି ରାଶିର ଶୁଭ ରଙ୍ଗ କ'ଣ ରହୁଛି, ଏଗୁଡ଼ାକ ସବୁ ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ସବୁ ମଧ୍ୟ ଦେଖିପାରିବେ। ତେଣୁ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ଭଗବାନ ଜଗନ୍ନାଥ ବିଶ୍ୱର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।